Good morning. ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଟିକେ ମାର୍କେଟ ଯିବା। ତ ଆଜି ହେଉଛି ପବିତ୍ର ରାକ୍ଷୀପୂର୍ଣ୍ଣିମା। ଦେଖନ୍ତୁ, ମାନେ ରାତିର ଆଉଟପୁଟ୍ଟା ଏଇଟା। ତ କେସ୍ ପାଇଁ ଟିକେ ହଇରାଣ ହେଉଛି ବୋଲି କେସ୍ ନେଇକି ଯାଉଛି। ଆଜିର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ମୁଁ ଚାଲିଲି, କ'ଣ ପାଇଁ ଯାଉଛି ଚାଲନ୍ତୁ ଦେଖିବା। ସବୁଆଡ଼େ ଏତେ ବ୍ୟସ୍ତ ଥିଲେ ଯେ ମୁଁ ଦେଖିପାରୁଥିବେ କେତେ ଝାଳ ବାହାରିଗଲିଣି। ଖରା ବି ପ୍ରବଳ ହେଲାଣି, ସେଥିପାଇଁ କେଉଁଠି ବି ଆଉ ଭିଡ଼ିଓ କରିପାରିଲିନି। ତ ଫାଇନାଲି ମୁଁ ଏତେ ସାରା ଜିନିଷ ସବୁ ନେଇକି ଆସିକି ଘରେ ପହଞ୍ଚି ଯାଇଛି। ତ ଆପଣମାନେ ରାକ୍ଷୀ ବାନ୍ଧୁଛନ୍ତି କି ନାହିଁ? କାହିଁକିନା ଏଥର ତ ବହୁତ ଚାଲିଛି କି ବନ୍ଧା ହେବ, ବନ୍ଧା ହେବନି, ବନ୍ଧା ହେବନି। ଯେହେତୁ ଆଜି ପୂର୍ଣ୍ଣମୀ ଅଛି, କାଲି ତ ସକାଳୁ ଆମେ ବାନ୍ଧି ପାରିବୁନି। ତ ମୁଁ ଡିସାଇଡ଼୍ କରିଛି ମୁଁ ଆଜି ହିଁ ବାନ୍ଧିବି, ଆଉ ଯଦି କେହି ନ ବାନ୍ଧିବେ ତାହେଲେ ତାଙ୍କ ରାକ୍ଷୀ ତାଙ୍କ ହାତରେ ଧରେଇ ଦେଇ ଆସିବି। ତ ଆପଣମାନେ କ'ଣ ଡିସାଇଡ଼୍ କରିଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଉ ଥରେ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ ଯିବା, କାମ ସବୁ ସାରିଦେବା। ବାକି ରାକ୍ଷୀ ବାନ୍ଧିବା ପୂର୍ବରୁ ବାକି କାମ ସବୁ ସାରିଦେବା। ରଖିପାରୁନୁ। ହଁ, ଏ ହାତ ଉପରେ। ହଁ, ଧ ଧ, ଥାଳି ଧ, ଥାଳି ଧ। ଥାଳି ଟେକି ପାରୁଛୁ କି ନାହିଁ? ଧ, ମୁଁ ଧରିଛି, ଧ। ଆରେ ମୁଁ ଧରିଛି, ଧ। ର ର ର ର ର, ଏଇଠି ରଖନ୍ତି ରାକ୍ଷୀ, ହେଲା? ଫାଷ୍ଟ ପୂଜା କରନ୍ତି। ଆରେ ହେଲା, ଏମିତି ବୁଲାନ୍ତି, ଏମିତି। ଆଗେ ଚନ୍ଦନ ଟିକେ ଲଗେଇଦେନି। ଚନ୍ଦନ ତୁ ଲଗେଇ ଶିଖିଛୁ ନା? ହଁ, ନେଇଯା ନେଇଯା, ଲଗେଇଦେ ଭାଇ। ନନା ମୁଣ୍ଡର, ନନା ମୁଣ୍ଡର। ହଁ, ଟିକେ ନଇଁ ପଡ଼। ହଁ, ହେଲା। ଆଉ ଫୁଲ ଗୋଟେ, ଫୁଲ ଗୋଟେ ନେଇଯାନି, ଖୋସି ଦେବୁ ତା କାନରେ, କାନରେ ଖୋସି ଦେ, କାନରେ। ହଁ, ଧରୁନୁ। ହଁ, ଏମିତି ଏମିତି। ହେଲା ହେଲା, ଲଗେଇଦେଲି। ହେଲା, ସେଇଟା ଲଗେଇବି। ହେଲା ହେଲା ତ? ହଉ, ରାକ୍ଷୀ ବାନ୍ଧି। ତୁ ବାନ୍ଧି ପାରିବୁ ଟି? ହଁ, ଦି ହାତରେ ଧ। ହୁଁ, ଏମିତି ବାନ୍ଧ। ହଁ, ନାଇଁ ଧ। ହଁ, ଏମିତି। ହୁଁ, ଏଇ ଧ, ଗଣ୍ଠି ପକା। ଧ, ଦୁଇଟା ଧ, ଗଣ୍ଠି ପକା। ହୁଁ, ଟାଇଟ୍ କର। ହୁଁ, ଛାଡ଼ ଛାଡ଼ ଛାଡ଼। ହେଲା, ବାନ୍ଧିଲୁ? ହେଲା ନା ସିଧା? ହଁ, ଏବେ ନମ କର ନନାକୁ, ନମ କହିଦେନେ। ନନାକୁ ମିଠା ଖୋଇଦେ। ମୁଁ ସବୁ ତ ମୁଁ କରିବି, ଆଉ ତୁ କାହିଁ ରାକ୍ଷୀ ବାନ୍ଧିବୁ? ଆ ଆ, ମୁଁ କହୁଛି, ଆ ଧ ଧ, ମିଠା ଧ। ଧରୁନୁ, ଗୋଟେ ଗୋଟେ ମିଠା ନେ ନେ। ଏଇ ଆ, ମୁଁ ଦଉଛି। ଏଇ ଦେଖ, ମୁଁ ଖୋଇଦେନି। ନନାକୁ ଖୋଇଦେନି ନା? ତୁ ଗୋଟେ ଖୋଇଦେ। ଖୋଇବୁନି? ଆଉ ନନାକୁ ନମ କର। କିତ କରିବୁନି? ଆଉ ଠିଆ, ଗୋଟେ ଫଟୋ ଉଠେଇଦେମି ନନା ତୋର। ଠିଆ ହୋ, ଠିଆ ହୋ, ଠିଆ ହୋ। ଫୁକୁ ବୁଲି ବୁଲି ରାକ୍ଷୀ ବାନ୍ଧିବାକୁ ବାହାରି ପଡ଼ିଛି ପୁରା। ମାନେ ମୋତେ ଲାଗୁଛି ମୋ ଭାଇ ଲିଷ୍ଟ। ହଁ, ବର୍ତ୍ତମାନ ନନା ହାତରେ ବାନ୍ଧିକି ଆସିଲା, ଭାଇ ହାତରେ ବାନ୍ଧିବାକୁ ଯିବ। ହଁ, ମାନେ ପୁରା ତର ତର। ଆକ୍ଚୁଆଲି ଲେଟ୍ରେ ହିଁ ଷ୍ଟାର୍ଟ ହେଉଛି, ତାପରେ ସମସ୍ତେ ଏକା ଟାଇମ୍ରେ ଚାହିଁବେ କରିବା ପାଇଁ। ତ ପାଖରେ ହିଁ, ଏଇ ପାଖରେ ଯାହା ଘର ସବୁ ଅଛି, ତ ଦୁଇ ଜଣ ଯାକ ମା ଝିଅ ଚାଲୁଛୁ। ଆଉ ତ ଦେଖାଯାଉ ଆଜିର ଦିନଟା କେତେ ବୁଲି ବୁଲି କଟୁଛି ନା କ'ଣ?
ବସେ, ବସିବୁନି? ଆମର ପଳେଇଥିଲେ ହେଇଥାନ୍ତା।
କୋଉ ମାମୁଁ ଘରୁ? ଓହୋ।
ଆଉ ତ କେହି ନାହାନ୍ତି।
ହଁ।
ଦେଖିଆ ଦେଖିଆ।
ଆଜି ବାନ୍ଧିବା କଥା ମନା କଲେ ବୋଲି।
କେତେ ସୁନ୍ଦର ସୁନ୍ଦର ହେଇଛି ମୋ ଝିଅର। ଦେଖ ଦେଖ ଦେଖା ଦେଖା ଦେଖା।
ମିକି ଫୋନ କଲା।
ଉଠା। କିଏ ଇଏ? କିଏ ଇଏ? ଚିହ୍ନିଛୁ ନା? ଚିହ୍ନିଛୁ ନା?
ମାମୁଁ।
ଚିହ୍ନିଛୁ ନା ସେ କିଏ? ହାଁ, ସିଏ ଯୋଉ କି ତାରାତି ଆମର କେତେବେଳେ କେମିତି ହଉଛନ୍ତି ଆଉ ମୁଁ ଜାଣିପାରୁନି।
ଏଇଠି ଆମର ଲୁଗା ଗଦାକୁ ଟିକେ ଇଗ୍ନୋର କରିଦେବେ, କାହିଁକିନା ବର୍ଷା ଦିନ ପାଇଁ ଚାଛା ତା ଲୁଗା ଯୋଉଠି ସେଠି ଶୁଖଉଛି ଆଉ ସବୁ ଗଦଉଛି।
ନା, ଗୋଟେ ବଡ଼ ମିଠା ଦେମି। ଆଉ ରାକ୍ଷୀ ତ ବାନ୍ଧିବନି, କଣ କରିବା ତାହେଲେ? ରାକ୍ଷୀ ସେ ବାନ୍ଧିବନି।
ଏଇଠି ବସୁନୁ, ମାରୁଛି ନା।
ଜଲ୍ଦି ଉଠା।
ଏସବୁ ମୁଣ୍ଡ ବୁଲେଇବ।
ଓହୋ।
ହଉ, ସେ ଥାଳି କାମ ସରିଗଲା ନା? ଏଇ ସେ ତାକୁ ଦେଇ, ବୁଲେଇ ଟିକେ।
ହଁ, ମିକି, ତୁ ବାନ୍ଧେ, ତାପରେ ମୁଁ ଆଉ ଦିଟା ରାକ୍ଷୀ ବାନ୍ଧିବି।
ହଁ, ହଉ, ତୁ ମତେ ଶୁଣୁ, ଥାଳିଟା ମତେ ଦେଇଦେ। ମିଠା ଗିନାଟା ରଖି ଥାଳି ଦେଇଦେ, ଫ୍ୟାନ୍ ଦବ। ଥାଳିଟା ନେଇଯା।
ସେ ଆଉ ବୁଲେଇବନି।
ତୁ ଥାଳିଟା ନେଇଯା ନା, ତୁ ଥାଳିଟା ନେଇଯା, ସେ ଫ୍ୟାନ୍ଟା ଦେ।
ତିନି ନାଇଁ ସେ।
ହଁ, ଅଛି। ଆଉ ତାକୁ ଆଣିଲୁନି? କି ଏକ୍ଜାମ?
କି exam? ଏଇ ଅଧଘଣ୍ଟା ଘଣ୍ଟାରେ ସେ ପଢି ଦେଇକି
ମନ ଥିବ ଯାଇତେ।
ବଡ ଏକ୍ଜାମଟା ଦବ ସେ ହାପି ହେଲି, ମୁଣ୍ଡ ଖରାପ।
କୋଉ କ୍ଲାସ୍?
ଯୋଉ କ୍ଲାସ ତ।
ଯୋଉ କ୍ଲାସ୍ ହେଇଥାଉ, କଣ ହେଲା ସେଠୁ? ଆମେ ସବୁ କଣ
10th class ଭିତରେ, 10th class କିଛି ଭ୍ୟାଲୁ ଅଛି ହଉଛି?
କିଛି ନାହିଁ।
ଆଜି ଡେଟ୍ରେ କେବଳ ଡେଟ୍ ଅଫ ବାର୍ଥ।
ଲୋ ମା ଲୋ, ହୋ, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ନେ, ତିନି ପାଇଁ ଗୋଟେ, ତୋ ପାଇଁ ଗୋଟେ।
ଆରେ ଆରେ।
ଆଉ ଯାଉଛି ମତେ ସବୁ।
ଦେଖ।
ହଁ।
ତୁ କଣ ଏଥର ଡିବା କାମଟା କରୁଛୁ କି?
ରଖିଦଉନୁ, ରଖିଦେ।
ଡିବା କାମ ମତେ ଆଗେ ଦିଅ, ମୁଁ ଫ୍ଲେଭରଟା ଚେକ୍ କରିଦିଏ କୋଉଟା।
ଇଏ ରଖିଦେଲାଣି।
ହଁ?
ତୁମ ସମସ୍ତ ଭାଗ ଇଏ ରଖିଦେଇଛି। ମୋ ମା ଭାଗ କୁଆଡେ ଯିବନି ନା କଣ? କାଳେ କିଏ ନେଇଯିବ।
ଧନ, ସେ କିଏ?
15 ଦିନ ପାଣି ହେଇଯାଇଛି।
ପିଟୁନି।
ଭିଡିଓ ଦେଖିକି କହିବ ମାମୁଁ।
ସେଫ୍ଟି ପିନ୍ ଅଛି।
ହୁଁ, ନା, ସେଫ୍ଟି ପିନ୍। ଆଉ ଦେଖିଲା ବେଳକୁ ଭାଇ ରାକ୍ଷୀ ବାନ୍ଧିବନି। ଯାହା ହେଲା, ଏତେ କଷ୍ଟ କରିଥିଲା। ଏଇଟା କାହାର କି?
ସେଇଟା ମୋର। ତୁ ଯାଇଥିଲୁ, ଜାଣିପାରୁନୁ?
ମୁଁ ହଁ, ଯାଇଥିଲି ତାଙ୍କର କିଣିତେ।
ଗଲା ନା, ଶହେ ଜାଣିଛୁ ନା, ସରି।
ନା, ସରିବନି। ଧନ, ସେ କିଏ? ସେ କିଏ? ଏଇଟା ହେଲା ହ୍ୟାଣ୍ଡମେଡ୍ ରାକ୍ଷୀ ହେଲା।
ପୁରା ୟୁନିକ୍ ଜଣା ପଡୁଛି।
ଏଇଟା ମାନେ ଏଇ ଯୋଉ ଇଏ ପେପର ନା? ହଁ, ସିଏ।
କେତେ ଟଙ୍କା ହେଲାଣି?
ଗଣି ପାରୁଛ ନା?
ହେଁ?
ଗଣି ପାରୁଛ?
ହଁ, 1, 2, 3, 4, 5, 6, 7, 8।
କିଲୋ ଧରି
ହେଇଠି ଅଚଳା ମେଞ୍ଚେ ଅଛି, ଆଣିବ।
ଏଇ ଉଠିଲା ନା, ଚାଲ ଗୋଟେ ଗ୍ୟାସ୍ ଟାଙ୍କି ଦିଟା।
ଗ୍ୟାସ୍ ଟାଙ୍କି, ଏଇ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଟାଙ୍କି।
2000 ଟଙ୍କା, 2000, 2200 ଟଙ୍କା। ବଡ 5 କିଲୋ ନୁହଁ, ସେଇ ଯୋଉ ବଡ ବାଲା।
ତ ୱେଟ୍ ଦିଟାରେ ତୁମ ୱେଟ୍ ଆସିବନି।
ନା, ଚାରିଟା, ଚାରିଟା, ଚାରିଟା ନିହାତି।
ଚାରିଟା ନିହାତି, ଚାରିଟା ନିହାତି।
ଖାଲି ଟାଙ୍କି ଦେଇ କଣ କରିବି?
ପଚାରିବୁନି। କୋଉଠି ଯାଉଛୁ ଏବେ? କୋଉଠି ଯାଉଛୁ? ମାଉସୀ ଘରକୁ। ଆଉ ତୁ ସୀମା ମୋ ସାଙ୍ଗରେ ବାହାରୁଥିଲୁ, କୁଆଡ଼େ ଯାଇଥାନ୍ତୁ? କୁଆଡ଼େ ଯାଇନି। ହଉ, ଏବେ ଯିବା ମାଉସୀ ଘର। ଆଉ ତୁ ମେହେନ୍ଦି ଟିକେ ଦେଖେଇଦେଲୁ, କେତେ ସୁନ୍ଦର ପାଚିଛି। ବହୁତ ସୁନ୍ଦର ପାଚିଛି ନା? ଫୁଲ ବୁଲୁଛି। ଓହୋ, ସମୟ ହେଲାଣି ବର୍ତ୍ତମାନ 2ଟା, ଜାଣିଛ ନା?
ମୋ ବାବା, ବାବା ତମକୁ ହେଇଠି ରଖିମି, ମୋ ମାମାକୁ ହେଇଠି ରଖିମି।
ପାର୍କ।
ବାବା
ପାର୍କ।
ହଁ, କଣ ଖାଇବୁ? ମାଉସୀ ପାଖରେ ଯାଇକି ଖାଇବୁ, ବାବା କହିଲେ ବୋଲେ କଣ? ହଉ, ମାଉସୀ ପାଖରେ କଣ ଖାଇବୁ? କଣ ଖାଇବୁ? ଭାତ ଖାଇବୁ ନା? ଆଁ, ଭାତ ଖାଇବୁ ନା? ଭାତ ଖାଇବ ସେ କହିଲାଣି।
ଛତୁ ପାମ୍ପଡ଼ ଭାତ।
ଛତୁ ପାମ୍ପଡ଼ ଭାତ।
ମୋ ମାଉସୀ ଗଲେ କହିବ ଆଉ।
ହଉ, ତୁ ଫୋନ୍ କରିକି କହିଦେ, ମାଉସୀ ରେଡି କରି ରଖିଥିବ। ତମର ଫାଇନାଲି ରାକ୍ଷୀ ବାନ୍ଧିବ ନା ବାନ୍ଧିବନି? ଆଁ, ହେଲା, ଇଏ ହେଲା ବାପ ଛୁଆ ତିନି ଜଣଙ୍କର ହେଲା। ସେ ଦି ଭାଇଙ୍କର। ଆଉ ହଉଛି ଏଇ ବାଲା ନେଇକି ଯାଇଥିନି ତୋର ମୋର ଭାଇ ନାଗି, ତା ପୁଅ ନାଗି ଏଇଆ। ଏଇଟା ଗୁଲୁର ଗୋଟେ ହେଲା। ସେ ଦି ଭାଇଙ୍କର ଦିଟା ରଖିଦେଇଥାନ୍ତ ଗାଈ ମଶା।
ମଝି ଭାଇ କହିଦେଇ, ଭାଇ ରାକ୍ଷୀଟା ବାନ୍ଧିବ ନା?
ଯାଇ ପଚାରିଦେ। ଭାଇ, ରାକ୍ଷୀ ବାନ୍ଧିବ ନା ଦେଇଯିବି? ବାନ୍ଧିବ ନା ଦେଇଯିବି? ଦେଇଛି ଦେଖିବ ନା? ହଁ, ମୁଁ ଦେଇଯାଉଛି ହେଲା।
ଏଇ ଦିଟା ରହିଲା, ସେ ଧିଆଁର। ଏଇ ଧନ, ଭାଇ ପାଇଁ ରାକ୍ଷୀ ଦେଇ ଦେଇଛି, ସେ ପଛରେ ବାନ୍ଧିବା କାଲି ସକାଳୁ, ହେଲା? ତୁ କହିଦେଇ ଯାଉନୁ, ଭାଇ ରାକ୍ଷୀ ବାନ୍ଧିବୁ।
ପଳେଇବୁ।
କ ରାକ୍ଷୀ ବାନ୍ଧିଦବ, ମୁଁ ଯାଉଛି। କହିଦେ, କ ରାକ୍ଷୀ ବାନ୍ଧିଦବ, ମୁଁ ଯାଉଛି।
ଆଜିବା ପଳେଇବା, ଯିବନି କହୁଛି।
ବେ ଧନ, ଯିବା ସିଆଡ଼େ। ନାନୀ ନନା, ନାନୀ ନନା ଯାଇଛନ୍ତି, ଯିବା।
ଯିବା, ଯିବା।
ଆସିବା, ପୁଣି ଆସିବା। ଆସିବା ନା, ନାନୀ ନନା କତି ଯିବା ନା। ସକାଳୁ ଯୋଉ ନାନୀ ଯାଇନି ନା, ନନା ହାତରେ ରାକ୍ଷୀ ବାନ୍ଧିଲି ନା? ନନା ଯାଇଛି, ସେଇଠିକି ଯିବା। ଆସେ, ଆଉ ଦିନ, ଆଉ ଦିନ ଆସିବା, ଆସି ରହିବୁ। ଆସେ, ତୁ ବା ଖାଉନୁ, ତୁ ଖାଉନୁ, କେମିତି ଏଠି ରହିବୁ? ଆସିବା, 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 ତୁ ରହିବୁ, ମୁଁ ତ ଛାଡ଼ି ଦେଇଯିବି।
ଆଜି ଆଜି ମୁଁ ଯାଉଛି।
ଆ।
ଶୀଘ୍ର।
ହେଇ ପଳେଇଲେଣି ବାବା। ଆ ଯିବା, ପଛରେ ପଛରେ ଆସିବା।
ସେ ଆଉ ତୁ ପଳା।
ହେ ନା, ସେ ଖାଉନାହିଁ, ସେ କେଁ କେଁ ହବ।
ଯିବା।
ଆ ମାଉସୀ ଦେହ ଭଲ ନାହିଁ ବା, ମାଉସୀ ଦେହ ଭଲ ହେଇଗଲେ ଆସିବୁ, ଆସିକି ରହିବୁ। ତୁ କେମିତି ଖାଇବୁ କେମିତି? ନାନୀ କତିକି ଯିବୁନି?
ସେ ତ ମନ କହୁଛି ନା।
କହୁଛି ମୁଁ କେମିତି ରହିବି, ମୁଁ ଯିବିନି, ରହିବି। ଚେପ ପକେଇଲା।
ଦିଅ ତାକୁ ଟିକେ। ଓହୋ।
କଣ କରିବୁ?
ଏ ତ ସତରେ ରହିବୁ? ଆଁ?
ଯିବନି?
ରହିବୁ, ଯିବୁନି? ଆ ନାନୀ ନନା କତିକି ଯିବୁନି ନା? ରୁହ, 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 ରୁହ। ଯାଅ, ତମ ଦର୍ଶନ ମିଳିଲା। ଭଗବାନଙ୍କ ଦର୍ଶନ ମିଳିବ ପଛେ ତମର ସବୁ ଦର୍ଶନ ମିଳୁନାହିଁ।
କାହାର ଦର୍ଶନ ମିଳିବ?
ଭଗବାନ।
ଭଗବାନଙ୍କ ଦର୍ଶନ ମିଳିବ।
ଫାଇନାଲି ଆମେ ଝିଅକୁ ଛାଡ଼ିକି ପଳେଇ ଆସିଲୁ। ଏବେ ତାଙ୍କ ଘରେ ମୁଣ୍ଡ ଖରାପ କରିଦବ ସେ। ସେ ପୁରା କାନ୍ଦିକି ଆଉ ଆସିବା, ତାକୁ ବୋଧେ ଇଏ ଯୋଉ ଛୁଆ ନେଇକି ଯାଇଥିଲେ କଣ କହିଦେଇଥିବେ ବୋଧେ ଟିକେ, ଆଉ ହେଲା ସେ ପୁରା ତୁ ରହିବୁ କହୁଥିଲୁ ଏମିତି, ସେ ତାକୁ କଣ କହୁଥିଲା, ସେ ବାହାରକୁ ନେଇ। ତ 3ଟା କ୍ରସ୍ କରିଗଲାଣି ନା, 3ଟା କ୍ରସ୍ କରିଗଲାଣି। ଆମେ ବର୍ତ୍ତମାନ ଯାଇକି ପହଞ୍ଚିବା କେତେବେଳେ? 4ଟା ହେଇଯିବ।
ନା, ଅଧଘଣ୍ଟା।
ଅଧଘଣ୍ଟା ହେଇଯିବ। ତ ଆମେ ଏବେ ଯାଉଛୁ ନାନୀଙ୍କ ଘରକୁ। ନାନୀଙ୍କ ଘରକୁ ମାନେ ମହାଶୟଙ୍କର ପିଇସି ଝିଅ ନାନୀ ନୁହେଁ କି? ତ ନାନୀଙ୍କ ମାନେ ମୁଁ ଭାବୁଥିଲି କି ତାଙ୍କୁ କହିବାକୁ କି ତମେ ପଳାଅ ସିଆଡ଼େ, ମୁଁ ପଳେଇବି, ମାନେ ମୁଁ ତମେ ପଳାଅ ତମ ଭଉଣୀ ଘରକୁ, ମୁଁ ପଳେଇବି ମୋ ଭଉଣୀ ଘରକୁ। ସ୍କୁଟି ନେଇକି ବାକି ମୁଁ ଆସିଥାନ୍ତି, ଏତେ ଖରା ହେଉଛି। ତ ଏମିତିରେ ବି ମୋ ଝିଅ ତ ଯାହା ନାଟକ କଲାଣି, ଯାହା ସେ କହିଲେ ନା ଆମେ ଏପଟେ ହେଇକି ପଳେଇବା। ତ ଏପଟେ ହେଇକି ତ ଯାଉଛୁ, ଲେଟ୍ ହେଲାଣି। ତ ସେମାନେ ସେଠି ବି ପୁରା ଫୋନ୍ ଆସିଲାଣି ବହୁତ ଥର। ତ ଯାଇ ପହଞ୍ଚିବା, ଆଉ କ'ଣ କରିବା। ଆଜି ଲେଟ୍ରେ ଯେହେତୁ ବନ୍ଧା ଷ୍ଟାର୍ଟ ହେଉଛି, ତ ସବୁ ଲେଟ୍ ହେଇ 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 ଚାଲିଛି। ଆଉ ଏଠି ତ କେହି ବାନ୍ଧିଲେନି ବି, କାହିଁକିନା ସେମାନେ ମନା କରୁଛନ୍ତି ବାନ୍ଧିବା ପାଇଁ। ତ ମୁଁ ବାନ୍ଧିଲିନି, ରାକ୍ଷୀ ଦେଇ ଦେଇକି ପଳେଇ ଆସିଲି। ତାଙ୍କର ଆଜି ବାନ୍ଧନ୍ତୁ କି କାଲି ସକାଳୁ ବାନ୍ଧନ୍ତୁ, ଯାହା ବି ହଉ। ହଉ, ସେଇଠି ପହଞ୍ଚିଲେ ଦେଖିବା କ'ଣ ଘଟଣା। ଯେହେତୁ ଭୋକ ଲାଗୁଥିଲା, ଆଗେ ଖାଇବା କାମଟା ସାରିଦେଲୁ, ତାପରେ ରାକ୍ଷୀ ବନ୍ଧାବନ୍ଧି କାମ ହେଲା।
ଆଉ କୋଉଠି ଲଗେଇବୁ? ମୁଁ ତ ଲଗେଇ ଦେଇଛି।
କୋଉଠି ବାହାର ଫ୍ୟାନ୍?
ଭଗବାନ ଦୀପୁନକୁ ସଦ୍ବୁଦ୍ଧି ଦିଅ, ଯେମିତି ସବୁଦିନ ଗାଧାଉ, ପରିଷ୍କାର ହଉ।
ସେଇ ଜଳପାନଟାକୁ କମଉ।
କମଉ, ଦୀର୍ଘାୟୁ ଦୀର୍ଘାୟୁ।
ସବୁଠୁ ଆମର ସେ ସାନ ଭାଇଟେ, ସେ କିନ୍ତୁ ଭଲ। ଆମେ ସବୁବେଳେ ସବୁବେଳେ ତାର ଏବେ ସିଏ ଟିଙ୍ଗା ମହାରାଜ ସିନା ବୁଝିଲେ ସେ କଥା।
ବୁଝ ବୁଝ, ଛୁଆଟା ଆସି ବଡ ହେଲାଣି, କାଲି ସେ ସ୍କୁଲ ଯିବ, ସେ ଏକୁଟିଆ ଲୋକ ହଇରାଣ।
ଆଉ ତାର ଛୁଆଟେ ପଢିଲାଣି, ତାକୁ ଫେରେ ତୁ ଭଲ ହେଲେ ସିନା ତାକୁ ଶିକ୍ଷା ଦବୁ।
ତୋ ବିଜନେସ୍ କରୁଛୁ ମାନେ ତତେ ଗୋଟେ ସକାଳୁ ଟାଇମ ବାହାରିବ ତାକୁ।
ଗୁଣ ଅଛି ତା ଦେହରେ, ଖାଲି ଜିନିଷ ଖାଲି ସେଇଟାକୁ।
ଇଏ ଯେତେବେଳେ ଇଏ ପିଇବ, ଯେତେବେଳେ ସାଙ୍ଗ ହେଇକି ସେ ଇଏ ବି ପିଇଦେଲା ଟିକେ ଟିକେ।
ତୁ ସିଏ
ସେ ଯୋଉ ଥର ପିଇଲା ବେଳକୁ ତୁ ତୋର ଟିକେ ପିଇଦବୁ।
ଛୁରୀଟା ଆଣିଥିଲି ତାର ଲମ୍ବା।
କାଟିଦେବା।
ଏପଟେ ଚାଲନ୍ତୁ ଦେଖିବା ପୁଗୁ ମାଉସୀ ଘରେ ଏକା କ'ଣ କରୁଛି।
କଣ ହଉଛି? କଣ ବାଲା ହଉଛି? ତ ଗାଡ଼ି କୁଆଡ଼େ ଗଲା? ଖୋଲିଦେନି ଟିକେ। ଏଇଟା ଏଇଟା ନୁହେଁ, ଏଇଟା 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 ଏଇଟା। ବାନ୍ଧେ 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 ବାନ୍ଧେ।
ସିଏ କଣ ବାନ୍ଧିବ? ତୁ ମୋର ଭୂମି ଆଉ ତୁ ଲାଷ୍ଟ ମାଇଚ ଦେଖି।
ବାନ୍ଧେ ବାନ୍ଧେ ବାନ୍ଧେ। ହେଇଗଲା ନା? ଜୟ ଗୁଡ ଜୟ ଗୁଡ ଜୟ ଗୁଡ ଜୟ ଭାଇ ଜୟ ଭାଇ ଜୟ ଜୁଆରି ପଡ଼ ଭାଇ ଭାଇ ଏଇ ଭାଇ ଏଇ ଭାଇ ଜୁଆରି ପଡ଼। ହଁ, ମୋର ବାନ୍ଧ, ମୋର ବାନ୍ଧ। ନାଇଁ, ବାନ୍ଧ ବାନ୍ଧ ବାନ୍ଧ, ଜଲ୍ଦି ବାନ୍ଧ। ବାନ୍ଧେ ମୋର, ମୁଁ ଜିମ୍ପା।
ବାସୁଛ ଏତେ କାହିଁ ବାସୁଛ?
ସେଟା ଗୁଲୁର, ଗୁଲୁକୁ ଦେବୁ।
ଗୁଲୁର ବଢିଆ।
ବାନ୍ଧି ଦେ ଝିଅ।
କାଢିଛି।
ହଁ, ତୋର ସେଟା ତୁ
ହଁ ହଁ, ତୁ ବାନ୍ଧେନି, ତୁ ବାନ୍ଧେନି।
ସେଟା ଗୁଲୁ। ଝିଅ ବାନ୍ଧ।
ତୁ ବାନ୍ଧ, ମୁଁ ଏଇଟା ଚିରୁଛି।
ଗୁଲୁ କୁଆଡ଼େ ଯାଇଛି? ଆସୁ ତୋର ବାନ୍ଧ।
କଣ ଚିରିଦେଲେ କଣ ହେଇଯିବ? ମାନେ ତମେ ବାସୁଛ।
ବାନ୍ଧେ।
ଏତେ କାହିଁ?
ଆଉ ଗୋଟେ ଫଟୋ ଉଠେଇ ର, ତାର କାଇଁ ତୁ ରଖ। ଗୁଲୁର ଖୁଲୁ କାଇଁ ସେ ନାଇଁ ଡୋରେ।
ମତେ ବଢିଆ ଦେଖାଯାଉଛି।
ର, ଫଟୋ ଉଠା। ତାର ତ ଉଠେଇବୁ ନା। ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା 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 ଏଇଟା। ବାନ୍ଧେ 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 ବାନ୍ଧେ।
ସିଏ କଣ ବାନ୍ଧିବ? ତୁ ମୋର ଭୂମି ଆଉ ତୁ ଲାଷ୍ଟ ମାଇଚ ଦେଖି।
ବାନ୍ଧେ ବାନ୍ଧେ ବାନ୍ଧେ।
ସିଏ ନ କଣ।
ଏଇ ଭିତରେ, ଏଇ ଭିତରେ, ଏଇ ଭିତରେ ଛାଡ଼ିଦେ।
ଆଉ ଦିଟା ରାଖି ତୋର ରହିଲା।
ର ର ର। କଣ ହେଲା? ହେଇଗଲା ନା? ଜୟ ଗୁଡ ଜୟ ଗୁଡ ଜୟ ଗୁଡ ଜୟ ଗୁଡ ଭାଇ ଜୟ ଗୁଡ ଭାଇ ଭାଇ ଜୟ ଗୁଡ ଜୁଆର ଏପଟ ଭାଇ ଭାଇ ଏଇ ଭାଇ ଏଇ ଭାଇ କି ଜୁଆର ଏପଟ। ହଁ, ମୋର ବାନ୍ଧ, ମୋର ବାନ୍ଧ। ନାଇଁ, ବାନ୍ଧ ବାନ୍ଧ ବାନ୍ଧ, ଜଲ୍ଦି ବାନ୍ଧ।
ଧନ ତମେ ବାସୁଛ ଏତେ କାହିଁ ବାସୁଛ?
ବାନ୍ଧେ ମୋର, ମୁଁ ଜିମ୍ପା। ସେଟା ଗୁଲୁର, ଗୁଲୁକୁ ଦେବୁ।
ଗୁଲୁର ବଢିଆ।
ବାନ୍ଧି ଦେ ଝିଅ।
କାଢିଛି।
ହଁ, ତୋର ସେଟା ତୁ
ହଁ ହଁ, ତୁ ବାନ୍ଧେନି, ତୁ ବାନ୍ଧେନି।
ସେଟା ଗୁଲୁ। ଝିଅ ବାନ୍ଧ।
ତୁ ବାନ୍ଧ, ମୁଁ ଏଇଟା ଚିରୁଛି।
ଗୁଲୁ କୁଆଡ଼େ ଯାଇଛି? ଆସୁ ତୋର ବାନ୍ଧ।
କଣ ଚିରିଦେଲେ କଣ ହେଇଯିବ? ମାନେ ତମେ ବାସୁଛ।
ବାନ୍ଧେ।
ଏତେ କାହିଁ ବାସୁଛ?
ବାନ୍ଧି ନାହିଁ ସେ। ନା ବାନ୍ଧୁନ ମୋର କିଏ, ମୁଁ କଣ ବସିଥିବି ନା ଏଇଟା।
ଏଇ ମାମୁନି ମାଉସୀ ବାନ୍ଧିବ।
କାଟିଦେ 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 କାଟି, ସେ କାଟିବ। ବାନ୍ଧିବା ଇଚ୍ଛା ନାହିଁ, କେତେ ଭୁଣ୍ଡା ଟିକେ ଜାଣିଟା।
ପୁରା ପିଓରଟା ବନେଇ।
ମୁଁ ଆଉ କଣ କହୁଛି ନା ଇନପିଓର? ମୁଁ ବି କହୁଛି ପିଓର। ଖୁଦୁରୁକୁଣୀ ଓଷା କରିବି।
ରୋଜ ଫୁଲଟା କିନ୍ତୁ ବଢିଆ।
ଏତେ ବଡ। ଆଉ ଗୋଟେ ଫଟୋ ଉଠେଇ ର, ତାର କାଇଁ ତୁ ସେ ରଖ।
ଗୁଲୁର ଖୁଲୁଛୁ କାଇଁ ସେ ନାଇଁ ଡୋରେ।
ମତେ ବଢିଆ ଦେଖା।
ର, ଫଟୋ ଉଠା। ତାର ତ ଉଠେଇବୁ ନା।
ହଁ, ଦିଟା ରାକ୍ଷୀ ପୁଅ ଆଣିଥିଲା ଥିଲା, ରାକ୍ଷୀ ଆସିଲା, ମୋ ନାତି ଆସିଲା, ତା ଝିଅକୁ ଦେଇଦେଲା।
ଆଉ ଗୋଟେ ରଖିବି ଆଉ 2 ଦିନ ଭଳିଆ ବାଣ୍ଟିଲା।
ରାକ୍ଷୀ ନଥିଲା, ମୁଁ କହିଲି ଛୁଟି ଅଛି କଣ।
ଆଉ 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 ଆଉ
ପୁରାଟା
ବାପା ନା ପୁରା ବ୍ରାହ୍ମଣ ବସିକି। ମିଠା ପିଠା ଖାଇବ।
ରାତି ଅଧରେ ଯାଇକି ପୁଗୁକୁ ଆଣିବାକୁ ପଡ଼ିଲା।
କି ତୁ ଭାଇ ଭାଇ, ତୋର ପାଇଁ ଆଜି ଏତେ ନାଟକ କୀର୍ତ୍ତନ। ରାକ୍ଷୀପୂର୍ଣ୍ଣିମା ରାତି 12 ବାଜିଗଲା। ରାକ୍ଷୀପୂର୍ଣ୍ଣିମା କହିଲୁ ନା ମାଉସୀ ଘରେ ରହିବୁ ବୋଲି, କଣ ପାଇଁ ରହିଲିନି? ହଁ, ବର୍ତ୍ତମାନ ସମୟ ହେଲାଣି 12:30। ଫାଇନାଲି ଖାଇ ପିଇକି ଆସିକି ଘରେ ପହଞ୍ଚିଗଲୁ। ଆଜି ଦିନ ସାରା ଆକ୍ଚୁଆଲି ମୁଁ ଦିନ ସାରା ରାକ୍ଷୀ ବାନ୍ଧି ନଥିଲି, ଫାଇନାଲି ରାତିରେ ଭାଇଙ୍କା ଆଉ କିଛି ସେ କହିଦେବନି। ମୁଁ ରହୁଛି ଆଜି ପାଇଁ। ଆପଣମାନଙ୍କର ଦିନ କେମିତି କଟିଲା ନିଶ୍ଚିତ ଜଣାଇବେ। ଟାଟା କରିଦେ, ଟାଟା କରିଦେ। ପୁଗୁକୁ ଛାଡ଼ିକି ଆସିଲୁ। ଚିନ୍ତା କରନ୍ତୁ, ରାତି 11ଟା ବେଳେ ଏଇ ଛୁଆ ଉଠିକି ମାନେ କାନ୍ଦିକି ଚିତ୍କାର ଛାଡ଼ିକି ରଖେଇଦେଲାନି, ତ ବାଧ୍ୟ ହୋଇକି ତାକୁ ଯାଇକି ନେଇକି ଆସିଲୁ। ରହିଲୁନି ଭାଇ କତିର? କହିଲା ମୁଁ ଭାଇ କତିରେ ରହିବି, ତୁ ମୁଁ ପଳାଅ ପଳାଅ କହିଥିଲି ନା। ହୁଁ, ରହିଲୁନି କାଇଁ? ପଳେଇଲୁ କାଇଁ? ଓ ହଉ, ଆମେ ରହୁଛୁ, ପୁରା ଟାୟାର୍ଡ। ଧନ, ଟାଟା କରିଦେ, ଟାଟା, ଗୁଡ୍ ନାଇଟ୍।